664 ମୁଦ୍ରା ନେବା ଲୋକମାନଙ୍କୁ ପରମେଶ୍ବର କାହିଁକି ରାଗନ୍ତି? କଣ ପାଇଁ ରାଗିଲେ? ଈଶ୍ୱରଙ୍କ ମୁଦ୍ରା ନେଇନାହାନ୍ତି, ଶୈତାନର ମୁଦ୍ରା ନେଇଛନ୍ତି ବୋଲି ରାଗିଲେ କି ବୋଲିବା ଜଣଙ୍କର ପ୍ରଶ୍ନ ଏଇଟା। ଏତେ ସିରିୟସ କ୍ୱେଶ୍ଚନ ନାହିଁ ଯେ, ତଥାପି ରିଜନେବଲ ଅଛି। ସତ କଥା, 666 ମୁଦ୍ରା ନେଲେ ପ୍ରଭୁ କାହିଁକି ରାଗନ୍ତି? ତାଙ୍କ କଣ ପ୍ରୋବ୍ଲେମ ହେଇଯାଉଛି ଆଜ୍ଞା? 664 ମୁଦ୍ରା ନେବାଟା ମାନେ କଣ? ମାନେ ଆପଣମାନେ ଈଶ୍ୱରଙ୍କୁ ରିଜେକ୍ଟ କରି ଏଇ ମୁଦ୍ରା ନେଉଛନ୍ତି। ଶୈତାନ ମତେ ଦରକାର ବୋଲି କହୁଛନ୍ତି। ଆମକୁ ଈଶ୍ୱର ଦରକାର ନାହିଁ, ଆମକୁ ଶୈତାନ ହିଁ ଦରକାର ବୋଲି କହିବା ଲୋକମାନେ ଆଉ ଦଣ୍ଡିତ ହେବ ନାହିଁ କି? ଆଉ କ୍ୱେଶ୍ଚନ କେମିତି ଅଛି? ମାନେ ଡ୍ରଗ୍ସ ପିଇଲେ, ଡ୍ରଗ୍ସ ନେଲେ, ଡ୍ରଗ୍ସ ବିକ୍ରୟ କଲେ କେମିତି, କାହିଁକି କେସ୍ କଣ ପାଇଁ ହଉଛି ଆଜ୍ଞା କହିଲା ପରି ନାଇଁ କି ଏଟା? ମର୍ଡର କରିଦେଲେ କାହିଁକି ପୋଲିସ ମାନେ ଧରିବାର ଆଜ୍ଞା କହିଲା ପରି ଅଛି କ୍ୱେଶ୍ଚନ ଟିକେ। It's a law. ତୁମେ ଶୈତାନ ସହିତ ତୁମେ ସାଙ୍ଗ ହେଲେ ଈଶ୍ୱରଙ୍କର ଶତ୍ରୁ ହେବ ନାଇଁ କି? ଅଟୋମେଟିକ, ସେଟା ଅଟୋମେଟିକ। କରେଣ୍ଟର ପ୍ଲସ ମାଇନସ ମିଶେଇ ଦେଲେ ଫ୍ୟୁଜ ଉଡିଯିବ କି ନାଇଁ? ଫ୍ୟୁଜ ବି ଉଡିଯିବ, ଘର ବି ପୋଡିଯିବ କେତେବେଳେ କାହାକୁ ଜଣା। ଏମିତି କେମିତି ହେବ? ଆମେ ମିଶାଇବି ହିଁ ମିଶାଇବି, ପ୍ଲସ ମାଇନସ ମିଶାଇବି, ନ ହେଉ ବୋଲେ ହେବ କି? हो जाता है कुछ कभी कभी ଅଟୋମେଟିକଲି ବିନାଶ। ପଦାରେ ଯାଉ ଯାଉ ଗାଡିରେ ଯାଉ ଯାଉ ସେ ଗଛକୁ ମୁଁ ଲଗାଇଦେଲେ ଆକ୍ସିଡେଣ୍ଟ ହେବ କି ଆଜ୍ଞା? କେମିତି ହେବ ଏଟା? କେମିତି ଲଗାଇକି ଦେଖ। There are two options. କେତେ ସବୁବେଳେ ଦିଟା ପଥ। ତୁମେ ବିନାଶର ପଥ ହେଲେ ଚାଲ, ସ୍ୱର୍ଗର ପଥ ହେଲେ ଚାଲ। ସେଟା କାହିଁ ସେ ମାଥିଉ 7:13। କେତେଟା ବିଷୟ ନ କହିକି ଆମେ ବୁଝିପାରିବାର ଅଛି। ଶୈତାନ ଦେବା ସୁଖ ଦରକାର ନା ଈଶ୍ୱର ଦେବା ସୁଖ ଦରକାର, ନିଜେ ବାଛିବାର ଅଛି। ଶୈତାନର ସୁଖ ଭୋଗ ଅଳ୍ପ କାଳ, ମାତ୍ର ତାହାର ଦଣ୍ଡ ଚିରକାଳ, ଯୁଗେ ଯୁଗେ। ପରମେଶ୍ୱରଙ୍କର ବାଟରେ ଚାଲିଲେ ଜଗତରେ କିଛିଟା କଷ୍ଟ ମିଳେ, ଆଉ ସେହି କଷ୍ଟ ଅଳ୍ପ କାଳ, ତା ପଛରେ ଯୋଉ ରିଜଲ୍ଟ ଅଛି ତାହା ଯୁଗ ଯୁଗ ଆନନ୍ଦର ସୁଖର ରିଜଲ୍ଟ ଅଛି। ମାଥିଉ 7:13 ଜାଣିଛୁ ଆମେ।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
ବାସ୍। ଦ୍ୱିତୀୟ ବିବରଣୀ 30:19।
ମୁଁ ଆଜି ତୁମ୍ଭମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି। ଏ ନିମନ୍ତେ ତୁମ୍ଭେ ଓ ତୁମ୍ଭର ବଂଶ ଯେପରି ବଞ୍ଚିବ, ଏଥିପାଇଁ ଜୀବନ ମନୋନୀତ କର।
15 ପଦ ବି ପଢ, 30:15।
ଦେଖ, ଆଜି ମୁଁ ତୁମ୍ଭ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି।
ବାସ୍ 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 ବାସ୍। ଜୀବନ ମରଣ, ଆଶୀର୍ବାଦ ଅଭିଶାପ, ସ୍ୱର୍ଗ ନରକ, ସଂକୀର୍ଣ୍ଣ ଦ୍ୱାର ପ୍ରଶସ୍ତ ଦ୍ୱାର, ସଂକୀର୍ଣ୍ଣ ପଥ ପ୍ରଶସ୍ତ ପଥ, ଯୀଶୁ ଖ୍ରୀଷ୍ଟ ଭଣ୍ଡ ଖ୍ରୀଷ୍ଟ, ପରମେଶ୍ୱର ଶୈତାନ, ଧାର୍ମିକତା ଅଧର୍ମ, ପବିତ୍ରତା ଅଶୁଚିତା, ଆଉ କଣ କଣ ବହୁତ ଗୁଡାଏ ଅଛି। ଏମିତି ଦୁଇ ଦିଟି ପରସ୍ପର ବିରୁଦ୍ଧର ଦୁଇଟି ଫୋର୍ସେସ୍, ମଙ୍ଗଳ ଅମଙ୍ଗଳ। ଏ ଦିଟା ଭିତରେ ଆପଣମାନେ ଗୋଟେକୁ ବାଛିବାକୁ ପଡିବ। ତୁମେ ଅଭିଶାପ, ମରଣ, ପାତାଳକୁ ବାଛି ନେଲେ, ମୁଁ ପାତାଳକୁ ବାଛି ନେବି ଆଜ୍ଞା, ମୁଁ କେମିତି ନରକରେ ଯିବି ବୋଲେ ହେବ କି? ତମେ ବାଛିଲ ତ ସେ ରାସ୍ତା। ଆଉ ଯେଉଁମାନେ ପାତାଳକୁ, ଅଭିଶାପକୁ, ଅମଙ୍ଗଳକୁ, ଅନ୍ଧକାରକୁ ବାଛି ନିଅନ୍ତି, ସେମାନେ ଆପଣା ଜୀବନରେ 666 ମୁଦ୍ରା ନେଇଯାଉଛନ୍ତି। ମାନେ ନିଜ ଜୀବନ ପାଇଁ ଶୈତାନ ସହିତ ସାଙ୍ଗ ହେଇଛନ୍ତି, ଶୈତାନ ସହିତ ସମ୍ମତ ହେଲେ। ମତେ ଶୈତାନ ହିଁ ଦରକାର ଆଜ୍ଞା, ଆମକୁ ଈଶ୍ୱରଙ୍କର ପଥ ହାର୍ଡ ଲାଗୁଛି। ଏ ପିଲାମାନେ ଭଲ ପାଠ ପଢିକି ଇଞ୍ଜିନିୟର ଡକ୍ଟର ହେଇକି ଭଲ ଜବ କରିବାଟା ଗୋଟେ ବାଟ। ପିଲାମାନେ ମଦୁଆ ହେଇକି, ଚୋର ହେଇକି, ଗଞ୍ଜାଇ ଫୁଙ୍କିକି, ଡ୍ରଗ୍ସ ନେଇକି ଚୋର ଡକାୟତ ହେଇବା ଏ ବାଟ ଗୋଟେ ଅଛି। ତୁମେ ସେ ଚୋର ମାନଙ୍କର ବାଟ ବାଛି ଯାଇକି ମୁଁ କାହିଁକି ଡକ୍ଟର ହେଇପାରିନାହିଁ, ମୁଁ କାହିଁକି ଇଞ୍ଜିନିୟର ହେଇପାରିନାହିଁ ବୋଲି କହିଲେ ହେବ କି? ସବୁଦିନ ଜେଲରେ ଥିବ।
ସେମିତି 664 ମୁଦ୍ରା ନେଲେ କାହିଁକି ପ୍ରଭୁ ରାଗୁଛନ୍ତି? ମାନେ ସେ ରାସ୍ତା ରଙ୍ଗ। ତୁମେ ସେଇ ମୁଦ୍ରା ନେବାର ମିନିଂ କଣ? ମାନେ ତୁମେ ନିଜେ ଆପଣା ଜୀବନରେ ପରମେଶ୍ୱରଙ୍କୁ ତୁଚ୍ଛ କଲ। ରୋମୀୟ 1 ଅଧ୍ୟାୟ 28ରେ ପଢ ବେଟା।
ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ସେମାନେ ସର୍ବପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହରହିତ ଓ ନିର୍ଦ୍ଦୟ ଅଟନ୍ତି। ଯେଉଁମାନେ ଏହିପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି।
ସମର୍ଥନ, ଆକ୍ସେପ୍ଟ କରନ୍ତି, ଆପ୍ରୁଭ କରନ୍ତି, ଆପ୍ରିସିଏଟ କରନ୍ତି, ଏନ୍ଜୟ କରନ୍ତି। ସେମାନେ ନିଜ ଜୀବନରେ ପରମେଶ୍ୱରଙ୍କୁ ରିଜେକ୍ଟ କରିଦେଇଛନ୍ତି, କମ୍ପ୍ଲିଟଲି ରିଜେକ୍ଟ କରିଛନ୍ତି। ସେମାନେ ନିଜେ ଈଶ୍ୱରଙ୍କ ପଥକୁ ତୁଚ୍ଛ କଲେ। କାହିଁ ସେ 28ରେ, ଆଉ ଯେପରି ସେମାନେ ଈଶ୍ୱର ବିଷୟ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ। ସେମାନେ ଈଶ୍ୱରଙ୍କର ବିଷୟକ ଜ୍ଞାନ ପାଇପାରିଲେ ନାହିଁ ବୋଲି ବା କଥା ନାହିଁ ଏଠି। ସେମାନଙ୍କୁ ଜଣାଇଲା ବେଳେ ସେମାନେ ନିଜେ ରିଜେକ୍ଟ କଲେ, "We don't want any God." ଦେଖିଲେ କି ୟୁଟ୍ୟୁବରେ କି ଗୁଗଲରେ କରିକି ଦେଖନ୍ତୁ, ଫରେନ୍ କଣ୍ଟ୍ରିଜରେ ବଡ ବଡ ବୋର୍ଡ ଲଗାଇ, ପ୍ଲାକାର୍ଡସ ଲଗାଇକି ରାଲି କରୁଛନ୍ତି କେତେ ଲୋକ କଣ, "We don't want any God, we don't want any Jesus, we don't want any gospel" ଲଗାଇକି ବୁଲୁଛନ୍ତି। ଆମକୁ ଈଶ୍ୱର ଲୋଡ଼ା ନାହିଁ, ଆମକୁ ଯୀଶୁ ଦରକାର ନାହିଁ, we love Lucifer, we love the devil. ଖୁସି ଖୁସି କହୁଛନ୍ତି। ସେମାନେ ଅଟନ୍ତି 666 ମୁଦ୍ରା ନେବା ଲୋକମାନେ। ଆଉ ଯେଉଁମାନେ ପରମେଶ୍ୱରକୁ ଘୃଣା କରନ୍ତି, ହିତୋପଦେଶ 8:36 ନା 37? 36।
ମାତ୍ର ଯେ ମୋ ବିରୁଦ୍ଧରେ ପାପ କରଇ, ସେ ଆପଣା ପ୍ରାଣର କ୍ଷତି କରେ। ଯେ ସମସ୍ତ ଲୋକ ମୋତେ ଘୃଣା କରନ୍ତି, ସେମାନେ ମୃତ୍ୟୁକୁ ଭଲ ପାଆନ୍ତି।
ବାସ୍, ଅଟୋମେଟିକ। ଯେଉଁମାନେ ପ୍ଲଗରେ ହାତ ଦିଅନ୍ତି, କରେଣ୍ଟ ମାରିବ। ଆଉ ପ୍ଲଗରେ ହାତ ଦେବାଟାକୁ କରେଣ୍ଟ ନ ମାରିବ, ଏଇଟା କେବେ ଅଲଗା ହେଇପାରିବନି। ଏଇଟା ଅଟୋମେଟିକ ଫିକ୍ସଡ। ଏଟା ଯେ କାତି ଧରିକି ବେକ ଏମିତି କଟି ହୁଏ, ମରିବ ବାଧ୍ୟରେ। ଏମିତି କଟି ହେବେ ଆଜ୍ଞା, ନ ମରୁ କେମିତି ହେବ? ହେବ ନାହିଁ। ଠିକ ସେ ପ୍ରକାର ଯେଉଁମାନେ ପରମେଶ୍ୱରକୁ ଘୃଣା କରନ୍ତି, ସେମାନେ ମୃତ୍ୟୁକୁ ଭଲ ପାଇଯାଆନ୍ତି। ମୃତ୍ୟୁ ସେମାନଙ୍କ ଜୀବନରେ ରାଜତ୍ୱ କରିବାକୁ ଆରମ୍ଭ କରେ ଅଟୋମେଟିକ। ଯେ ପେଟ୍ରୋଲ ଢାଳିକି ନିଆଁ ଲଗାଏ ତ ପୋଡିବାକୁ ବାଧ୍ୟ। ଆଉ ଏଟା କିଏ ବି ମନା କରିପାରିବନି। ସେମିତି 666 ମୁଦ୍ରା ନେଲ ମାନେ ନିଜର ଜୀବନକୁ ନିଜେ ଭ୍ରଷ୍ଟ ହେବାକୁ ସମର୍ପଣ କରିଦେଲ ବୋଲି ଅର୍ଥ। ପ୍ରଭୁ ସମର୍ପଣ କରିବେନି, ନିଜେ ସମର୍ପିତ ହେଇଗଲେ ଏମାନେ। ନିଜେ ବାଛି ନେଲେ ସେ ବାଟ ବୋଲି ଅର୍ଥ। ଆମକୁ ଈଶ୍ୱର ଦରକାର ନାହିଁ ବୋଲି ନିଜେ ସେମାନେ ମନୋନୀତ କଲେ ବୋଲି ଅର୍ଥ। ଜାଣିଛନ୍ତି, ଗୋଟେ କୋଟେସନ ଦେଖିଥିଲି ଫେସବୁକରେ, "People are in hell not because God wanted them to go to hell. People are in hell because they choose to go to hell." ଲୋକମାନେ ଆଜି ନରକରେ କଣ ପାଇଁ ଅଛନ୍ତି? ପରମେଶ୍ୱର ପକାଇ ଦେଲାରୁ ନାହାନ୍ତି, ସେମାନେ ନିଜେ ବାଛିଲାରୁ ନରକରେ ଅଛନ୍ତି। ପରମେଶ୍ୱର କଣ ବାଛିଲେ, କଣ ଇଚ୍ଛା କଲେ? ସମସ୍ତେ ପରିତ୍ରାଣ ପାଇଲେ ଭଲ ହେଇଥାନ୍ତା ବୋଲି ଇଚ୍ଛା କଲେ। ଇଚ୍ଛା କଲେ, ଜବରଦସ୍ତି କରିନାହାନ୍ତି ପରମେଶ୍ୱର। ପରମେଶ୍ୱର ଇଚ୍ଛା କଲେ, ଏ ବି ଭଲ ହେଇଯାଇଥାନ୍ତା, ଇଏ ବି ସ୍ୱର୍ଗ ଆସିଲେ ଭଲ ହେଇଥାନ୍ତା, ଇଚ୍ଛା କଲେ। କିନ୍ତୁ ସେ ଲୋକ କଣ କରୁଛି? ନା ତ ମୁଁ ନରକ ଯିବି। ଆଉ ସେଥିପାଇଁ ମନେ ରଖନ୍ତୁ, hell is free, sorry, heaven is free, but hell you have to pay for it. ସ୍ୱର୍ଗ ଫ୍ରି, ମାଗଣା, ବିନା ମୂଲ୍ୟ ରେ ଯାଇ ହେବ, କିନ୍ତୁ ନରକକୁ ତୁମେ ପେମେଣ୍ଟ କରିବାକୁ ପଡିବ। ତୁମେ ମଦ କିଣୁଛ, ତୁମେ ସିଗାରେଟ କିଣୁଛ, ତୁମେ ବ୍ୟଭିଚାର କିଣୁଛ, ତୁମେ ପାପକୁ କିଣୁଛ, ତୁମେ ଡ୍ରଗ୍ସ କିଣୁଛ। କିଣିକି ଲୋକମାନେ ପଇସା ଦେଇକି ନରକକୁ ଯାଉଛନ୍ତି, ଆଉ ସ୍ୱର୍ଗ ଫ୍ରିରେ ମିଳୁଛି, କିଏ ପଚାରୁନାହାନ୍ତି। ପରିତ୍ରାଣ ଫ୍ରି, ପବିତ୍ର ଆତ୍ମା ଫ୍ରି, ଧାର୍ମିକ ଗଣିତ ହେବାଟା ଫ୍ରି, ବାକ୍ୟ, ବହୁମୂଲ୍ୟ ବାକ୍ୟ, ସୁନା ରୂପା ଠାରୁ ଅଧିକ ମୂଲ୍ୟବାନ ବାକ୍ୟ ଫ୍ରି, ମଣ୍ଡଳୀରେ ସଂଯୁକ୍ତ ହେବାଟା ଫ୍ରି, ପାପ କ୍ଷମା ଫ୍ରି, ହେଲେ ବି ପଚାରୁନାହାନ୍ତି କେବେ। So this is people's choice, ଲୋକମାନଙ୍କର ଚଏସ୍ ଏଟା, ପରମେଶ୍ୱରଙ୍କର ନାହିଁ।